ନମସ୍କାର, ଜୟ ଜଗନ୍ନାଥ। ସ୍ମାର୍ଟ ସିଟି ଅଟୋ ଡିଲରେ ଆଜି ମାର୍ଚ୍ଚ ମାସ ଯେହେତୁ ଆଗକୁ ଆସିଲାଣି, ଖରା ତ ବହୁତ ସାରା ହେଉଛି ଆଉ ବହୁତ ଭିଉଅର୍ସ ମାନେ ଆସୁଛନ୍ତି, ଫାଇନାନ୍ସରେ ହେଉ କି କ୍ୟାସ୍ରେ ହେଉ, ଆମ ପାଖରୁ ଗାଡ଼ି ବି ନେଉଛନ୍ତି। ଆଜି ଜାଣିବା ଗାଡ଼ି ରିଲେଟେଡ଼ରେ କିଛି ମାର୍ଚ୍ଚ ମାସ ପାଇଁ ନୂଆ ଯେମିତି ଗାଇଡ଼ଲାଇନ୍ ବହୁତ ସାରା ଅଛି, ଯେମିତି ଆପଣଙ୍କର ଆରଟିଓର ହଉ ଆଉ ଟ୍ରାଫିକ୍ର ହଉ, ବହୁତ ସାରା ଗୋଟେ ଗାଡ଼ି କିଣି ଦେଉଛନ୍ତି, ତା ସାଙ୍ଗକୁ ତାକୁ ମେଣ୍ଟେନ୍ ଆଉ ଗାଡ଼ିର କିଛି ଡକୁମେଣ୍ଟ ସବୁ ବିଷୟରେ ଆଜି କଥା ହେବା। ଆଉ ଖରା ଆଗକୁ ଆସୁଛି, ଖରା ଦିନ ପାଇଁ ନିହାତି ଆମ ଗାଡ଼ି ଭଲ ଗାଡ଼ି, କଣ୍ଡିସନ ଗାଡ଼ି ରହୁଛି ସ୍ମାର୍ଟ ସିଟି ଅଟୋ ଡିଲରେ। ଲୋକେସନ ଉପରକୁ ଆସିଲେ ଯେମିତି ଚାହିଁବେ, ହାଇଟେକ୍ ଛକ, ହୋଟେଲ ଗ୍ରୀନଫିଲ୍ଡ ହୋଟେଲ ରହୁଛି, ସେଇ ପାଖରେ ଆମ ସୋରୁମଟି ରହୁଛି। ଆପଣଙ୍କ ପାଖରେ ଯଦି ବି କିଛି ଗାଡ଼ି ଅଛି, ଏକ୍ସଚେଞ୍ଜ କରିକି ଆପଣମାନେ ବି ଗାଡ଼ି ନେଇପାରିବେ ଆମ ପାଖରୁ। ଯଦି ଆପଣଙ୍କୁ କୌଣସି ଗାଡ଼ି ପସନ୍ଦ ନ ହେଉଛି, ଆପଣ ବି ଅନ୍ୟଠୁ ଗାଡ଼ି ନେଇପାରିବେ, ଆମ ପାଖରେ ବି ସେଲ୍ ଖାଲି କରିପାରିବେ ଗାଡ଼ି। ଆଜି ଜାଣିବା, ଆଜି ବହୁତ ସାରା ଗାଇଡ଼ଲାଇନ୍ ଅଛି, ଯେମିତି ଟ୍ରାଫିକ୍ ନିୟମ ଯେହେତୁ ଆମର ଓଡ଼ିଶାରେ ମାନିବାକୁ ପଡ଼ିବ, ଓଡ଼ିଶା ହଉ କି ଯାହା ବି ଓଡ଼ିଶା ବାହାରେ ହଉ, ସେ ଜିନିଷଟା ଅଭ୍ୟାସ ଯେତେବେଳେ ଥିବ ଆଉ ସବୁ ଜିନିଷ, ଯେତେବେଳେ ବି ଆପଣ ଗାଡ଼ିରେ ଟ୍ରାଭେଲ୍ କରୁଛନ୍ତି, ଗାଡ଼ିର ଅଲ୍ ଡକୁମେଣ୍ଟ ଆପଣମାନେ ଗାଡ଼ି ସହିତ ନେଇକି ଜେରକ୍ସ ପେପର ନେଇକି ଯାଆନ୍ତୁ। ଯେମିତି ଆପଣଙ୍କର ଆଧାର କାର୍ଡ଼, ଯେମିତି ଗାଡ଼ିର ଆରସି, ଇନ୍ସୁରାନ୍ସ, ଆଉ ବାକି ରହିଲା ପଲ୍ୟୁସନ୍, ଫିଟନେସ୍, ଇନ୍ସୁରାନ୍ସ, ସବୁ ଗାଡ଼ିର ଅଲ୍ ଡକୁମେଣ୍ଟ ଗୋଟେ ଗୋଟେ ସେଟ୍ ଆପଣ ଜେରକ୍ସ ରଖିଥିବେ। ଯେଉଁଠି ବି ଚେକିଂ ପୋଷ୍ଟ ପଡ଼ିବ ଆପଣଙ୍କୁ, ସେଠି ଆପଣ ସବୁ ପ୍ରକାର ପାଇପାରିବେ, କ'ଣ ପ୍ରୋବ୍ଲେମ୍ ଫେସ୍ କରିବେନି ନା ଚାଲାଣ ବି କଟିବନି। ଆଜି ବହୁତ ସାରା ଗାଡ଼ି କ'ଣ ହେଉଛି ନା ଚାଲାଣ ବି କଟୁଛି। ତେଣୁକରି ଆପଣମାନେ ମାଇଣ୍ଡରେ ରଖନ୍ତୁ, ଆଜିର ଗାଇଡ଼ଲାଇନ୍ ଅନୁସାରେ ଯାହା ସବୁ ନୂଆ ନିୟମ ଥିଲା, ଅପଡେଟ୍ ହେଇକି କେତେ କ'ଣ କ'ଣ କଲେ କେଉଁ ଫାଇନ୍ ପଡ଼ିବ, ସେ ବିଷୟରେ ଆପଣଙ୍କୁ ମୁଁ ଡିଟେଲ୍ସ ଦେଇଦେବି। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ସ୍ମାର୍ଟ ସିଟି ଅଟୋ ଡିଲ୍ରେ ଆପଣ ଭଲ ଭିଡ଼ିଓ ସହିତ କିଛି ଟିପ୍ସ ପାଇପାରିବେ। ଯଦି ଗୋଟେ ଗାଡ଼ି ଆପଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛନ୍ତି, କେମିତି ମେଣ୍ଟେନ୍ କରିବେ, ଆଜି ଜାଣିବା। ଆଜି ବହୁତ ସାରା ସିମ୍ବଲ ବିଷୟରେ ଆଉ ଯେମିତି କେଉଁ ଗାଡ଼ିରେ କେତେ ଟଙ୍କା ଫାଇନ୍ ପଡ଼ିବ, କ'ଣ କଲେ। ଆଉ ଫାର୍ଷ୍ଟ କଥା ହେଉଛି ଡ୍ରିଙ୍କିଂ ଆଣ୍ଡ ଡ୍ରାଇଭ୍। ବହୁତ ସାରା ଲୋକ ମଦ ପିଇକି ଗାଡ଼ି ଚଲାଉଛନ୍ତି, ଆକ୍ସିଡେଣ୍ଟ ତ ହେଉଛି, ତାପରେ ମଧ୍ୟ ବି ଫାଇନ୍ ମଧ୍ୟ ଦେଉଛନ୍ତି, ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ଯେଉଁମାନଙ୍କୁ ରିକ୍ୱେଷ୍ଟ କରୁଛି, ଗାଡ଼ି ଡ୍ରାଇଭ୍ କରୁଛନ୍ତି, ନାଇଟ୍ରେ ହଉ କି ଡେରେ ହଉ, ସେମାନେ ଯେଉଁମାନେ ଡ୍ରିଙ୍କ କରୁଛନ୍ତି, ସେମାନେ କୌଣସି ପ୍ରକାର ପିଇକି ଗାଡ଼ି ଚଲାନ୍ତୁ ନାହିଁ। ଅନ୍ୟ ଯେଉଁମାନେ ବି ଅଛନ୍ତି ସାଙ୍ଗସାଥି, ସିଏ ପିଇକି ଚଳିଲେ ଚଳିବ, କିନ୍ତୁ ଆପଣ ଯେହେତୁ ନିଜେ ଡ୍ରାଇଭ୍ କରୁଛନ୍ତି, ଆପଣଙ୍କର ଟିକେ ଟିକେ ଭୁଲ, ଆପଣ ଯଦି ଭଲରେ ଠିକ୍ ଠାକ୍ ଯେମିତି ଭଗବାନଙ୍କୁ ଡାକନ୍ତୁ, ଯେମିତି ଘରୁ ଆପଣ ଯାଇଛନ୍ତି ସେମିତି ଫେରିକି ଆସନ୍ତୁ। ଯିଏକି ଫ୍ୟାମିଲି ପାଇଁ, ଯେହେତୁ ଫ୍ୟାମିଲି ଥିବ, ଭଲ ମନ୍ଦ ଥିବ, ଆପଣଙ୍କର ବି ଯଦି ଆଜି ସକାଳେ କିଛି ହେଇଯିବ, ଫ୍ୟାମିଲି ବି ନିଜେ ହଇରାଣରେ ପଡ଼ିବେ। ତେଣୁକରି ଆଜିକାଲି ବହୁତ ସାରା କଟକ, ଭୁବନେଶ୍ୱର ହଉ, ଅଲଗା ଜାଗାରେ ବି ବହୁତ ସାରା ଚେକିଂ ପୋଷ୍ଟ ପଡ଼ୁଛି, ଟୋଲଗେଟ୍ ପଡ଼ୁଛି, ଯେମିତି ସବୁ ସାଡ଼େ କ୍ୟାମେରା ଲାଗିଯାଇଛି, ଆମେ ଜାଣିପାରୁନେ, ଅଟୋମେଟିକ୍ ଆପଣଙ୍କୁ ଗୋଟେ ଚାଲାଣ କଟିକି ଆସୁଛି। ତେଣୁକରି ସେ ବିଷୟରେ ମୁଁ ଆଜି କହୁଛି, ଆପଣଙ୍କୁ ଯଦି ଭଲ ଲାଗିବ ଇଏ କରିବେ। ଯଦି ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ରେ ଆପଣ ୱାନ୍ସ ଧରା ପଡ଼ୁଛନ୍ତି, ଆପଣଙ୍କୁ 10,000 ଟଙ୍କା ପୁରା ପେନାଲ୍ଟି ଲାଗିଯିବ। ଆଉ ଯଦି ଆପଣ ଆଗରୁ ସେଇଟା 2000 ଟଙ୍କା ଥିଲା, ଏବେ ସେଇଟା ଗଭର୍ଣ୍ଣମେଣ୍ଟ ଯେହେତୁ ଆସିଛି ନ୍ୟୁ ଗଭର୍ଣ୍ଣମେଣ୍ଟ, ତେଣୁକରି ସେଇଟା କରିଦେଇଛି 10,000 ଟଙ୍କା ଫାଇନ୍। ଆପଣ ନଦେଲେ ଆପଣ ଅଟୋମେଟିକ୍ ଆପଣଙ୍କ ଚାଲାଣ ଆଡ଼୍ ହେଇଯିବ ଗାଡ଼ି ନମ୍ବରରେ। ଆଉ ଗୋଟେ ଜିନିଷ ହେଉଛି, ଆପଣ ଯଦି ଯେମିତି ବାଇକ୍ରେ ହଉ ଟ୍ରାଭେଲ୍ କରୁଛନ୍ତି, ହେଲମେଟ୍ ନିହାତି ଦରକାର। ହେଲମେଟ୍ ଯଦି ନ ଦେଉଛନ୍ତି, ତା ପାଇଁ ବି 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ହେଲମେଟ୍ ସମ୍ପୂର୍ଣ୍ଣ ପିନ୍ଧିକି ଗାଡ଼ି ଚଲାନ୍ତୁ। ଆଉ ଗୋଟେ ହେଉଛି, ଯଦି ଫିଟନେସ୍ ସାର୍ଟିଫିକେଟ୍ ନଥିବ, ଯଦି ଗାଡ଼ିରେ ଫିଟନେସ୍ ସାର୍ଟିଫିକେଟ୍ ନଥିବ, ତା ପାଇଁ ବି ମଧ୍ୟ 10,000 ଟଙ୍କା ଚାଲାଣ କଟୁଛି। ଆଉ ଯଦି ୱିଦାଉଟ୍ ଲାଇସେନ୍ସ, ଲାଇସେନ୍ସ ନିହାତି ଆବଶ୍ୟକ। 18 ବର୍ଷର ପିଲାମାନେ ଗାଡ଼ି ଚଲେଇବେ ଆଉ ତା ପାଇଁ ଲାଇସେନ୍ସ ମଧ୍ୟ ନିହାତି ଜରୁରୀ। ଯଦି ଲାଇସେନ୍ସ ଆପଣଙ୍କୁ ଦରକାର, ଆପଣ ଆରଟିଓ ସହିତ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପାଖରେ ଲାଇସେନ୍ସ ନାହିଁ, ଗାଡ଼ି ଧରା ପଡ଼ୁଛି, ଆପଣଙ୍କୁ 5000 ଟଙ୍କା ପୁରା ଫାଇନ୍ ପଡ଼ିବ ଷ୍ଟ୍ରିକ୍ଟଲି। ଆଉ ଗୋଟେ ହେଉଛି, ତିନି ଜଣ ବସିକି ଯେଉଁଟା ଆମ ଡ୍ରାଇଭ୍ କରୁଛନ୍ତି ଟୁ ହ୍ୱିଲରରେ, ତାଙ୍କମାନଙ୍କ ପାଇଁ ବି ସେମିତି 10,000 ଟଙ୍କାର ଫାଇନ୍ ରହୁଛି। ଆଉ ଯଦି ଇନ୍ସୁରାନ୍ସ ବି ନଥାଇକି ୱିଦାଉଟ୍ ଇନ୍ସୁରାନ୍ସରେ ଗାଡ଼ି ଚଲାଉଛନ୍ତି, ଆପଣଙ୍କୁ ସେଇ 2000 ଟଙ୍କା ଭଳିଆ ଫାଇନ୍ ଆସିଯିବ। ଆଉ ଗୋଟେ ହେଉଛି ପଲ୍ୟୁସନ୍ ସାର୍ଟିଫିକେଟ୍, ମାତ୍ର ଦାମ ହେଉଛି 120 ଟଙ୍କା। ପଲ୍ୟୁସନ୍ କଲେ 6 ମନ୍ଥର ରହୁଛି। ଆପଣ ଜାଣିଛନ୍ତି, BS6ର ପ୍ରାୟତଃ ଗାଡ଼ି ଗୁଡ଼ାକ ହେଉନି, BS4, BS3, BS2 ଏସବୁ ମଡ଼େଲ ଗୁଡ଼ାକର ହେଉଛି। ତା ପାଇଁ ଯଦି ଆପଣ ଟୋଲଗେଟ୍ରେ ଯାଉଛନ୍ତି, ଆପଣଙ୍କୁ ପାଖାପାଖି ଫାଇନ୍ ପଳେଇ ଆସିବ 10,000 ଟଙ୍କା।
ଆଉ ଓଭର ସ୍ପିଡ କଲେ ଆପଣମାନେ ଜାଣିଛନ୍ତି, ନର୍ମାଲି 2000 ଟଙ୍କା କଟେ। ଆଉ ଓଭରଲୋଡିଂ ଯଦି କରୁଛନ୍ତି, ଯଦି କମର୍ସିଆଲ ଭେହିକିଲ ୟୁଜ୍ କରୁଛନ୍ତି, କିଛି ଓଭରଲୋଡିଂ କରୁଛନ୍ତି, ଆପଣଙ୍କୁ ତା ପାଇଁ 20,000 ଟଙ୍କା ଭଳିଆ ଫାଇନ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁସାରେ ମାର୍ଚ୍ଚ ମାସ ପାଇଁ ଗାଇଡଲାଇନ୍ ଆସିଯାଇଛି। ଆଉ ଡ୍ରାଇଭିଂ ଯଦି ଡେଞ୍ଜରିୟସ୍ କରୁଛନ୍ତି, ଆପଣଙ୍କୁ 10,000 ଭଳିଆ ଫାଇନ୍ ଦେବାକୁ ପଡ଼ିବ। ସିଗ୍ନାଲ ଯଦି ଟ୍ରାଫିକ ନିୟମ ନ ମାନୁଛନ୍ତି, ସିଗ୍ନାଲ ଜମ୍ପିଂ କରିଦେଉଛନ୍ତି, ତାଙ୍କ ସିଷ୍ଟମ ଅନୁସାରେ ଯଦି କ୍ୟାମେରାରେ କ୍ୟାଚ୍ ହେଇଗଲା ଆପଣଙ୍କର, ଯେହେତୁ ହାଇ ସିକ୍ୟୁରିଟି ନମ୍ବର ହେଇଛି, ଗାଡ଼ିର ଅଟୋମେଟିକ୍ କ୍ୟାଚ୍ କରିଦେଉଛି, ତା ପାଇଁ ଆପଣଙ୍କୁ ଯେମିତି 500 ଟଙ୍କା ଭଳିଆ, 5000 ଭଳିଆ ଫାଇନ୍ ମଧ୍ୟ ରହୁଛି। ଆଉ ଯୋଉଟା ରହୁଛି, ଆପଣ ଜାଣିଛନ୍ତି, ଯେତେବେଳେ ଏମର୍ଜେନ୍ସିରେ ଗାଡ଼ି ଯାଏ, ଆମ୍ବୁଲାନ୍ସ ହଉ କି ଅନ୍ୟ କାହାକୁ ଯଦି ଆପଣ ସାଇଡ୍ ବି ନ ଦଉଛନ୍ତି, ତା ପାଇଁ ବି ଆପଣଙ୍କୁ 10,000 ଟଙ୍କା ପୁରା ଗଭର୍ଣ୍ଣମେଣ୍ଟ ଫାଇନ୍ ପକେଇବ। ଆମ୍ବୁଲାନ୍ସକୁ ଆପଣମାନେ ଜାଣିଛନ୍ତି, କିଛି ତ ଜରୁରୀକାଳୀନ ବ୍ୟବସ୍ଥାରେ ସେ ଯାହା ଏମର୍ଜେନ୍ସିରେ ତାଙ୍କୁ ଆପଣ ନିହାତି ଆପଣଙ୍କର ସାଇଡ୍ କରିବେ, ଜାଗା ଦେବେ। ଯଦି ଜାଗା ବି ନାହିଁ, ଜାଗା ଟିକେ ଆପଣ ବାହାର କରିକି ସାଇଡ୍ କରିବେ। ଆଉ ଗୋଟେ ଜିନିଷ ହେଉଛି ମେଜର ପାର୍ଟ, ଯେଉଁମାନେ କମ୍ ବର୍ଷ 18 ଏଜ୍ ପିଲାମାନେ ଗାଡ଼ି ଚଲାଉଛନ୍ତି, ଯଦି କୌଣସି ଟ୍ରାଫିକ ପୋଷ୍ଟରେ ଧରା ପଡ଼ୁଛନ୍ତି, ବାଇକ୍ ହଉ କି କାର୍ ହଉ, କାହିଁକିନା ଆଜିକାଲି ପିଲା ସବୁ ବାଇକ୍, କାର୍ ଆଜି ମାନେ 10-12 ବର୍ଷ ପିଲା ବି ଗାଡ଼ି ଡ୍ରାଇଭ୍ କଲେଣି, ସେମିତି କିଛି ନାହିଁ। ଟ୍ରେନିଂ ନେଇକି ଶିଖିପାରୁଛନ୍ତି, ନହେଲେ ନିଜର ଫ୍ୟାମିଲି ବି ଗାଡ଼ି ରହୁଛି ଯେହେତୁ ଚଲା ଶିଖିପାରୁଛନ୍ତି। 25,000 ଟଙ୍କା ଅଲମୋଷ୍ଟ ଫାଇନ୍ ପଡ଼ିବ। ଆପଣ ଜାଣିଲେ, ବହୁତ ସାରା ଯେମିତି ସିଷ୍ଟମ ଫାଇନ୍ ପଡ଼ୁଛି ଜାଣିଛନ୍ତି। ଆଉ ସେସବୁ ଜିନିଷକୁ ଆପଣ ପୁଣି ଯଦି ନ ଭରୁଛନ୍ତି, ଯେତେବେଳେ ଗାଡ଼ି ବିକୁଛନ୍ତି, ଆପଣ ଓନରସିପ୍ ଯେତେବେଳେ କରୁଛନ୍ତି, ସେକୁ ଚାଲାଣ ନର୍ମାଲି ଭରିବାକୁ ପଡ଼ିବ। ନ ଭରିଲେ ହେଇପାରିବନି। କାହିଁକିନା ଯଦି ଆପଣ ନ ଭରୁଛନ୍ତି, ଅଟୋମେଟିକ୍ କୋର୍ଟକୁ ସେ ଇ ଚାଲାଣ ହେଇକି ପଳେଇ ଆସୁଛି। ଆପଣମାନେ ଜାଣିଲେ ଆଜି କେମିତି ଗାଡ଼ି ଯେତେବେଳେ ଚଲାଉଛନ୍ତି, ଘରୁ ବାହାରୁଛନ୍ତି, ଭଗବାନଙ୍କୁ ଡାକନ୍ତୁ, ଯେମିତି ଆପଣ ଘରୁ ବାହାରୁଛନ୍ତି ସେମିତି ଯାଇ ପହଞ୍ଚନ୍ତୁ ଭଲରେ ଭଲରେ ସମସ୍ତଙ୍କୁ। ଆଉ କଟକ ଭୁବନେଶ୍ୱରରେ ଆପଣମାନେ ଜାଣିଥିବେ, ବହୁତ ସାରା ଚେକିଂ ହେଉଛି। ତେଣୁକରି ଯେତେ ଚିହ୍ନା ପରିଚୟ ଥିଲେ ମଧ୍ୟ ସିଏ ଅଟୋମେଟିକ୍ ଆପଣଙ୍କର ଫଟୋ ଉଠେଇ ଅଲମୋଷ୍ଟ ପକେଇ ଦଉଛନ୍ତି। ଆପଣଙ୍କର ଟ୍ରାଫିକରେ ପକେଇ ଦେଲା ପରେ ଫାଇନ୍ ଅଟୋମେଟିକ୍, ଆପଣ ଯେତେ ରିକ୍ୱେଷ୍ଟ କଲେ ମଧ୍ୟ ଶୁଣିବାର ନାହିଁ, ଫାଇନ୍ ଦେବାକୁ ପଡ଼ିବ। ଆପଣମାନେ ଜାଣିଲେ, ମାର୍ଚ୍ଚ ମାସ ଆଗକୁ ତେଣୁକରି ଚାଲିଛି ଯେହେତୁ, ତା ପାଇଁ ସବୁବେଳେ ଆପଣମାନେ ଆଉ ଥରେ ବି କହିଦେଉଛି କ'ଣ କ'ଣ ଫାଇନ୍। ଡ୍ରିଙ୍କିଂ ଡ୍ରାଇଭ୍ ମାନେ ମଦ ପିଇକି ଯଦି ଗାଡ଼ି ଚଲାଉଛନ୍ତି, 10,000 ଟଙ୍କା ରହିବ। ଯଦି ହେଲମେଟ୍ ନ ଦେଉଛନ୍ତି, 1000 ଟଙ୍କା ରହିବ। ଯଦି ଫିଟନେସ୍ ସାର୍ଟିଫିକେଟ୍ ନାହିଁ ଆପଣଙ୍କର ଗାଡ଼ିର, ଯେମିତି ଇନ୍ସୁରାନ୍ସ ଫିଟନେସ୍ ଯଦି ନାହିଁ, ତା ପାଇଁ 10,000। ଆଉ ମୋବାଇଲ ଫୋନ୍ ଦେଇକି ଯଦି କାନରେ କଥା ହେଉଛନ୍ତି, ତା ପାଇଁ ମଧ୍ୟ 5000 ପଡ଼ିବ। ଆଉ ଯେମିତି ତିନି ଜଣ ଯଦି ବାଇକ୍ରେ ବସି ଡ୍ରାଇଭ୍ କରୁଛନ୍ତି, 10,000 ଭଳିଆ ଫାଇନ୍ ପଡ଼ିବ। ଆଉ ୱିଦାଉଟ୍ ଇନ୍ସୁରାନ୍ସ, ପଲ୍ୟୁସନ୍ ଯଦି ନଥିବ, 10,000 ଟଙ୍କା ପଡ଼ିବ। ଆଉ ଓଭରଲୋଡ଼ିଂ, ଯେଉଁମାନେ ମାଲ ବାହି ଗାଡ଼ି ଚଲାଉଛନ୍ତି କମର୍ସିଆଲ ପ୍ରପୋଜାଲରେ, ତା ପାଇଁ ବି ଓଭରଲୋଡ଼ିଂ ପାଇଁ 20,000 ଟଙ୍କା ଫାଇନ୍ ପଡ଼ିବ। ଓଭର ସ୍ପିଡ୍, ଗାଡ଼ିର ଲିମିଟ୍ ଯେମିତି କମର୍ସିଆଲର ସେଇ 70-80 କିଲୋମିଟର ମାନେ ରେଞ୍ଜରେ ଯାଏ, ତା ଉପରକୁ ଯାଏ ନାହିଁ। ଯେହେତୁ କମ୍ପାନୀର ଗାଇଡ଼ ଅନୁସାରେ ସ୍ପିଡ୍ ଗଭର୍ଣ୍ଣର ଲାଗେ, ସେଥିପାଇଁ ଗାଡ଼ି ଆଗକୁ ଯାଏ ନାହିଁ, ବେଶୀ ସ୍ପିଡରେ ଯାଏ ନାହିଁ ଗାଡ଼ି ଅନୁସାରେ। ଯଦି ଯାଉଛନ୍ତି, ପ୍ରାଇଭେଟ ଗାଡ଼ି ଯଦି ପଳାଉଛି, ତାହେଲେ ଆପଣଙ୍କୁ 2000 ଟଙ୍କା ଆପଣଙ୍କୁ ଚାଲାଣ ଚାଲିବ। ଆଉ ଯଦି ସିଗ୍ନାଲ ଆପଣ ଜମ୍ପିଂ କରୁ ମାନେ ଡେଉଁଛନ୍ତି, ଯଦି ପାର କରୁଛନ୍ତି, ତା ପାଇଁ ବି ମଧ୍ୟ 5000 ଟଙ୍କା ପଡ଼ିବ। ଆଉ ଯଦି ଆମ୍ବୁଲାନ୍ସକୁ ଆପଣ ଯଦି ଦଉନାହାନ୍ତି, ଜାଣି ଶୁଣିକି ଆପଣ ଯଦି ଏମିତି ହଇରାଣ କରିବେ, ତାହେଲେ 10,000 ଟଙ୍କା ପୁରା ଷ୍ଟ୍ରିକ୍ଟଲି ଆପଣଙ୍କୁ ଫାଇନ୍ ଦବାକୁ ହିଁ ପଡ଼ିବ, ମାନେ ଇଏ କରିବାକୁ ପଡ଼ିବ। ତେଣୁକରି ଆପଣମାନେ ଜାଣିଲେ ଆଜି ବହୁତ ସାରା ଯେମିତି ଆପଣ ଡିଏଲ୍ ଆଉ ସାଙ୍ଗରେ ରଖନ୍ତୁ। ଯେଉଁମାନେ ବି ଡିଏଲ୍ ନ କରିଛନ୍ତି, ଆପ୍ଲାଏ କରନ୍ତୁ। ଯଦି ନ କରିପାରୁଛନ୍ତି, ଆମ ସୋରୁମକୁ ଆସନ୍ତୁ, ଆପଣଙ୍କୁ ସବୁ ଜିନିଷ ଡକୁମେଣ୍ଟ ଆଣିକି ଆସନ୍ତୁ, ଆଧାର, ଫଟୋ, ପ୍ୟାନ୍ ଏତିକି ଆଣିକି ଆସନ୍ତୁ, ଆପଣଙ୍କୁ ମୁଁ ଏଠି ଡିଏଲ୍ ଆପ୍ଲାଏ କରିଦେବି। ଆପଣ ସମସ୍ତେ ଖଣ୍ଡେ ଖଣ୍ଡେ ଡିଏଲ୍ ନିଅନ୍ତୁ। ଯାହା ବି ତାର ଚାର୍ଜେସ୍ ଥିବ, ମୁଁ ଆସିଲେ କହିଦେବି, ଆପଣଙ୍କୁ ଜଣେଇବେ। ଆଜି ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଆପଣଙ୍କର କିଛି ନା କିଛି କାମରେ ଲାଗିପାରିବ। ଆପଣଙ୍କୁ ଭଲ ଭଲ ଟିପ୍ସ ମୁଁ ଆମ ଭିଡ଼ିଓ ମାଧ୍ୟମରେ ଜଣାଏ, କାହିଁକିନା ମାର୍ଚ୍ଚ ମାସ ଖରା ଆଗକୁ ଆସିଲାଣି। ଫ୍ୟାମିଲି ପାଇଁ ଗାଡ଼ି ନିଅନ୍ତୁ, ପ୍ଲସ୍ ତା ସହିତ ବି ଡକୁମେଣ୍ଟେସନ୍ ପୁରା ଅପଡେଟ୍ କରିକି ଆପଣଙ୍କୁ ନିଅନ୍ତୁ। ଯୋଉଠୁ ବି ଗାଡ଼ି କିଣୁଛନ୍ତି, ଡକୁମେଣ୍ଟ ସହିତ ଆପଣ ଏ ନିୟମ ସବୁ ମାନନ୍ତୁ, ଆପଣଙ୍କ ଲାଇଫ୍ ସେଫ୍, ଗାଡ଼ି ବି ସେଫ୍। ଆଉ ଗାଡ଼ି ଯେତେବେଳେ କିଣୁଛନ୍ତି, ଟିକେ ନର୍ମାଲି ଦେଖି ଚାହିଁକି କିଣନ୍ତୁ, ଡକୁମେଣ୍ଟେସନ୍ ଅପଡେଟ୍। ଯେମିତି ଆପଣ ଜାଣିଛନ୍ତି, ଗୋଟେ ଗାଡ଼ି କିଣିବାକୁ ହେଲେ ଯେମିତି ଆପଣ ଡକୁମେଣ୍ଟ ଦେଉଛନ୍ତି, ଆଧାର card, PAN card, bank state 6 ମାସର, ଇଲେକ୍ଟ୍ରିକ୍ ବିଲ୍, ଏତିକି ସବୁ ଦେଲା ପରେ ଆପଣ ଗୋଟେ ଲୋନ୍ ପାଇଁ ନେଇପାରିବେ। ମିନିମମ୍ 700 ସିବିଲ୍ ସ୍କୋର ନିହାତି ଆବଶ୍ୟକ, ଯଦି ଆପଣ ଗୋଟେ ଲୋନ୍ ନେବାକୁ ଚାହିଁବେ। ତେଣୁକରି ଆପଣମାନେ ଆସନ୍ତୁ, ସୋରୁମ୍ ଭିଜିଟ୍ କରନ୍ତୁ।
ଆଉ ଭଲ ମନପସନ୍ଦର ଗାଡ଼ି ବି ନିଅନ୍ତୁ। ଆଜିକାଲି 20,000 ଡାଉନ୍ ପେମେଣ୍ଟକୁ ନେଇ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆମ ସ୍ମାର୍ଟ ସିଟି ଅଟୋରେ ଡାଉନ୍ ପେମେଣ୍ଟ ଚାଲିଛି। ଅଫର୍ ବି ଏମିତି କଷ୍ଟମର ମାନଙ୍କୁ, କଷ୍ଟମର ଯେଉଁ ହିସାବରେ ଯେଉଁ ଅଫର୍ ମାଗୁଛନ୍ତି, ଆମେ କଷ୍ଟମରକୁ ମଧ୍ୟ ପ୍ରୋଭାଇଡ଼ କରୁଛୁ। ତେଣୁକରି ଆପଣମାନେ ବି ଆସନ୍ତୁ। ଯଦି ଆଜିର ମୋର ସବୁ ଜିନିଷ ମାନେ କଥା ଭଲ ଲାଗିଥିବ ଆପଣଙ୍କୁ, ନିହାତି ଆପଣଙ୍କ ସେଭ୍ କରନ୍ତୁ ଆଉ ମାନେ ଲାଇଫ୍ ସେଭ୍ ହେବ। ଡ୍ରାଇଭ୍ କରନ୍ତୁ, ଦେଖି ଚାହିଁକି ଟିକେ ଡ୍ରାଇଭ୍ କରନ୍ତୁ। ଯେଉଁମାନେ ବି ଯାଉଛନ୍ତି ବାହାରକୁ, ସେମାନେ ଡକୁମେଣ୍ଟସନ୍ ଅପଡେଟ୍ କରି ଗାଡ଼ି ନିଅନ୍ତୁ, କାହିଁକିନା ଆଜିକାଲି କ୍ୟାମେରା ସବୁ ଜାଗାରେ ଫିଟ୍ ହେଇଯାଇଛି, ଅଲମୋଷ୍ଟ ଟୋଲଗେଟ୍ରେ ମଧ୍ୟ ବି ହେଇଯାଇଛି। ତେଣୁକରି ଆପଣମାନେ ଆପଣଙ୍କ ହିସାବରେ ଦେଖିବେ, ସେଇ ଅନୁସାରେ ଆପଣଙ୍କୁ ଚାଲାଣ କଟିବ। ମୋବାଇଲ ନମ୍ବରରେ ତ ଆପଣଙ୍କର ନିଶ୍ଚିନ୍ତ ଆଡ୍ ଥିବ। ମୋବାଇଲ ନମ୍ବରକୁ ଅଟୋମେଟିକ୍ ମେସେଜ ଆସିଯିବ, ଏମ୍ ପରିବହନରୁ ଆସିଯିବ, ଇ ଚାଲାଣ ଗୋଟେ ଆସିଯିବ, କୋଉଠି କ'ଣ ହେଇଥିଲା ସବୁ ଫଟୋ ଡିଟେଲ୍ସ ସବୁ ବାହାରିଯିବ। ତେଣୁକରି କାହିଁକି ଆମେ ଅଯଥା ଫାଇନ୍ ଦେବା? ତେଣୁକରି ଆମେ ଡକୁମେଣ୍ଟସନ୍ ସବୁ ଅପଡେଟ୍ କରିବା ଗାଡ଼ିର, କରିକି ଆମେ ଗୋଟେ ଫ୍ୟାମିଲି ପାଇଁ ଗାଡ଼ି ସୁରକ୍ଷିତରେ ଆମେ ଚଲେଇବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।